ଆଜ୍ଞା, ମୋ ନାଁ ହେଉଛି ବିଷ୍ଣୁଚରଣ ପାତ୍ର। ମୁଁ ପଟିଆ ଗ୍ରାମ ମଙ୍ଗଳ ସମିତିରେ ଜଣେ ପୂର୍ବତନ ସମ୍ପାଦକ ଥିଲି, ବର୍ତ୍ତମାନ ମୁଁ ସଭ୍ୟ ଅଛି। ମୁଁ ମୋର ବୟସ ତୁଳନାରେ ମୁଁ କିଟ୍କି ପ୍ରାୟ 1992 ମସିହା ଠାରୁ ବର୍ତ୍ତମାନ 2025 ବର୍ତ୍ତମାନ ମୁଁ ଦେଖୁଛି। ଯେତେବେଳେ ଛୋଟିଆ ଗଛଟିଏ ସେ ହେଇଥିଲା, ଯେତେବେଳେ ପଟିଆ ଗ୍ରାମବାସୀଙ୍କୁ ସାହାଯ୍ୟ ମାଗିଥିଲେ, କେବଳ ପଟିଆ ଗ୍ରାମବାସୀଙ୍କୁ ସାହାଯ୍ୟ ମାଗିଥିଲେ, ପଟିଆ ଗ୍ରାମବାସୀ ଅକୁଣ୍ଠ ସାହାଯ୍ୟ କରିକି ସେ ଅନୁଷ୍ଠାନଟିକି ସାହାଯ୍ୟ କରିଥିଲେ ଏବଂ ପଟିଆ ଗ୍ରାମବାସୀ ଅନୁଷ୍ଠାନରେ ସାହାଯ୍ୟ କରିବା ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ସେତେବେଳେ ପିଲାଙ୍କ ସଂଖ୍ୟା ବହୁତ କମ୍ ଥିଲା, ଯେଉଁଟାକି ଆମର କୋଏଲ କ୍ୟାମ୍ପସରେ 1 ନମ୍ବର କ୍ୟାମ୍ପସଟା ଚାଲିଥିଲା। ଏସବୁ ହେଲା ପରେ ଆସ୍ତେ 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 କିଟ୍ ଟିକେ ଡେଭଲପ୍ କଲା ପରେ 1999 ମସିହାରେ ବାତ୍ୟା ଆସିଲା ଆଜ୍ଞା। ବାତ୍ୟା ଆସି ଖାଲି ଯେ କିଟ୍କି ଧ୍ୱଂସ କଲା ତା ନୁହେଁ, ପଟିଆ ଫଟିଆ ସବୁ ଯେଉଁ ଅଞ୍ଚଳ ସବୁ ଧ୍ୱଂସ କଲା। ବାତ୍ୟାରେ ଧ୍ୱଂସ ହେଲା। ସେତେବେଳେ ଆମର ସାମନ୍ତ ସାର୍ ସାହାଯ୍ୟର ହାତ ବଢ଼େଇଥିଲେ। କ'ଣ ସାହାଯ୍ୟର ହାତ ବଢ଼େଇଥିଲେ ନା, ଆମର ଯେଉଁ ସ୍ଥିତିବାନ ଜାଗା ଆମେ ସବୁ ଦେଇଥିଲୁ, ସେ ଯେଉଁ ପଇସା ଆମକୁ ପାଇଲୁ, ଆମ ପିଲାମାନେ ଉଚ୍ଚଶିକ୍ଷା ପାଇଲେ ଏବଂ ଆମର ଯେଉଁ ଚାଳ ଘର ଥିଲା ଭାଙ୍ଗିଗଲା ପରେ ଆମେ ଘର କଲୁ, ପିଲାମାନେ ସୁଖ ଶାନ୍ତିରେ ରହିଲେ ଏବଂ ପାଠ କଲେ। ପିଲାମାନେ ସବୁ ପାଠ, ବହୁତ ପଟିଆର ପିଲାମାନେ ଡକ୍ଟର, ଇଞ୍ଜିନିୟର, MBA, MCA ସବୁ କରିଛନ୍ତି। ସେମାନେ ସବୁ ବାହାରେ ଏନଗେଜ୍ ହେଲେ। ଯେଉଁ ପିଲାମାନେ ଗ୍ରାଜୁଏସନ୍ କମ୍ ଶିକ୍ଷା କରିଛନ୍ତି, ସେମାନେ କିଟ୍ରେ ଏନଗେଜ୍ ହେଇଗଲେ। ଆମେ ସବୁ ଏ ଜିନିଷ ସାର୍ଙ୍କୁ ଧରିକି କାମ କରୁଛୁ ପଟିଆ ଅଞ୍ଚଳର ଉନ୍ନତି ପାଇଁ। ଖାଲି ଯେ ପଟିଆ ଡେଭଲପ୍ ହେଇଛି ତା ନୁହଁ, ପଟିଆ ଅଞ୍ଚଳ ତଥା 19 ଖଣ୍ଡ ମୌଜା ସହିତ ଦାଠୁଙ୍ଗ, ଅନ୍ଧାରୁଆ, ଚନ୍ଦକା, ପଥରଗାଡ଼ିଆ ସମସ୍ତେ ଏଥିରେ ଉପକୃତ ହେଇଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଆପଣ ଜୟଦେବ ବିହାରରୁ ନନ୍ଦନକାନନ, ମୁଁ ଯେଉଁ କଥା କହିଲି ଆପଣ ଡାଇରେକ୍ଟ ସାହାଯ୍ୟ କରିଛନ୍ତି, ଗୋଟେ ଇନଡାଇରେକ୍ଟ ସାହାଯ୍ୟ କଥା କହୁଛି ଆଜ୍ଞା। ଆପଣ ଜଣେ ଲୋକ ଅଟୋ କିଣିଲା, ସେ ଅଟୋଟି ଚଲେଇଲା, ଆସ୍ତେ ଆସ୍ତେ ସେ ତାର ଘର ଭଡ଼ା ନେଲା। ମୁଁ ଆଜ୍ଞା ଘର ପଟିଆ ଲୋକ କି ଯେକୌଣସି ଲୋକ ଘର କଲେ ସେ ଘର ଭଡ଼ା ଦେଲେ। ଜଣେ କେବିନ୍ କରିକିରି ସେଠି ସେ ଦୋକାନ କଲା, କେବିନ୍ରୁ ତାପରେ ଆସିଲା ପରେ ଘର ଭଡ଼ା ନେଇକି ଦୋକାନ କଲା ଆଜ୍ଞା, ତା ପରିବାର ଗୁଜୁରାଣ କଲା। ଏମିତି 10,000 ଲୋକଙ୍କର ଗୁଜୁରାଣ ମେଣ୍ଟେନ୍ ହେଲା। ଖାଲି ଯେ ପଟିଆ ଅଞ୍ଚଳ କି ଓଡ଼ିଶା କି ଏମାନେ ଉପକୃତ ହେଇଛନ୍ତି ତାହା ନୁହଁ, ଭାରତ ବାହାରୁ ମଧ୍ୟ ଲୋକ ଆସିକି ଏଠି ଜାଗା କିଣିଛନ୍ତି। ଆପଣ ବର୍ତ୍ତମାନ ଶୁଣିଥିବେ ପଟିଆ ଅଞ୍ଚଳର ଜାଗା ମୂଲ୍ୟ ଅଧିକା ହେଇଯାଇଛି। କ'ଣ ପାଇଁ କି କିଏ କରିଛି? ଇଏ ଡ୍ୟୁ ଟୁ କିଟ୍। କିଟ୍ ଯେତେବେଳେ ଏତେ ଅନୁଷ୍ଠାନ ବଢ଼େଇଛି, ଯେତେବେଳେ ଏତେ ଇନଫ୍ରାଷ୍ଟ୍ରକ୍ଚର କରିଛି, ସେମାନେ ସବୁ ଇଣ୍ଟରେଷ୍ଟେଡ଼ ହେଇକି ଆସି ଏଠି ପାଠ ପଢ଼ୁଛନ୍ତି। ଏଥିରେ ଗୋଟେ ଚ୍ୟାନେଲ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେ ତାଙ୍କ ବିରୁଦ୍ଧରେ ଯାଇକି ଏ ଜିନିଷ କରିଛି। ମୁଁ ଆଜ୍ଞା ସେ ଯେଉଁ ଚ୍ୟାନେଲ ଯେଉଁ କରୁଛି, ଇଏ କେବେ ଫଳପ୍ରଦ ହେବନି। ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ନିଶ୍ଚିତ ତାଙ୍କୁ ବ୍ଲେସିଂ କରିବେ। ମୋର ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ଯେ ସାମନ୍ତ ସାର୍ଙ୍କୁ ବ୍ଲେସିଂ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଅନୁଷ୍ଠାନଟିକୁ ବଞ୍ଚେଇ ବହୁତ ପିଲା ପାଠ ପଢ଼ନ୍ତୁ। ସେମାନଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଏ ଜିନିଷ ନ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆପଣ ଏକୁ ଶାନ୍ତି ପ୍ରତିଷ୍ଠା କରନ୍ତୁ। ସେ ଯେଉଁ ବଜରଙ୍ଗ ବାଲା ଆସିକିରି ମଦ ପିଇକି ସେ କୁଣ୍ଡ କିଟ୍ର ଅନୁଷ୍ଠାନକୁ ଭାଙ୍ଗିକି ଛିନଛତ୍ର କଲେ ଆଜ୍ଞା, ଯଦି ଏ ଅଞ୍ଚଳକୁ ଏ ଜିନିଷ କଲେ, ଆମେ ଯଦି ଗୋଟେ ପିଲା କିଛି କରିଥାନ୍ତୁ, ଆମକୁ ଆପଣ ଆଇନରେ ଆଶ୍ରୟ ନେଇଥାନ୍ତେ। କ'ଣ ପାଇଁ ସେ ବଜରଙ୍ଗ ବାଲା କ'ଣ ଏଇ ଜିନିଷ ଦାଦାଗିରି କରିବେ ପଟିଆ ଅଞ୍ଚଳରେ? ତାହେଲେ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଯଦି ଆପଣ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନ କରିବେ, ତାହେଲେ ପର ମୁହୂର୍ତ୍ତରେ ଆମେ ଶାନ୍ତିର ବାତାବରଣ ଦେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ।